ରଜୁଆ ନଦୀରେ ବନ୍ୟା ଆସିବା ଫଳରେ ତିନୋଟି ଗାଁ ବୁଡ଼ି ଯାଇଛି ଏବଂ ଲୋକମାନଙ୍କର ଦୁର୍ଦ୍ଦଶା ବି ଏଥିସହିତ ବଢ଼ିଛି। ତେବେ ଲୋକମାନଙ୍କ ସହିତ ଯାହାକି କେମିତି ଅଛନ୍ତି ଲୋକମାନେ, ଆଉ ଯେଉଁ ତିନୋଟି ଗାଁ ବୁଡ଼ି ଯାଇଛି ସେଠି ଲୋକଙ୍କ ନିକଟରେ ସବୁକିଛି ଜିନିଷ ପହଞ୍ଚିଛି କି ନାହିଁ, ଏଇ ବୋର୍ଡ ଯୋଗେ ଏସବୁ ଗାଁକୁ ବୁଲି ଲୋକଙ୍କର ଅବସ୍ଥା ବୁଝିଛନ୍ତି ବିଜେଡି ନେତା ଅରୁପ ପଟ୍ଟନାୟକ। ଯାହାକି ରଜୁଆ ନଦୀର ଦୃଶ୍ୟ ଆପଣ ଦେଖୁଛନ୍ତି, ଡଙ୍ଗା ବା ବୋଟ୍ ଯୋଗେ ଯାଇକି ବିଭିନ୍ନ ଗାଁରେ ଲୋକଙ୍କର ଅବସ୍ଥା ବା ଲୋକଙ୍କ କଥା ପଚାରି ବୁଝିଛନ୍ତି। ତ ଯେହେତୁ ଜଳମଗ୍ନ ହେଇଛି ଏସବୁ ଗାଁ, ସେଠି ଅବସ୍ଥା ବେହାଲ, ଲୋକମାନେ ନାହିଁ ନଥିବା ଅସୁବିଧାରେ ଅଛନ୍ତି।
ରଜୁଆ ନଦୀର ବନ୍ୟା ପାଣିରେ ଖୋର୍ଦ୍ଧାର ତିନୋଟି ପଞ୍ଚାୟତ ସିଧାସଳଖ ପ୍ରଭାବିତ ହୋଇଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁ ସବୁ ଗାଁ ସବୁ ପାଣିରେ ବୁଡ଼ିକି ରହିଛି ସେ ଗାଁର ଦୃଶ୍ୟ। ଇଏ ହେଉଛି ସେଇ ବିଲ, ଯେଉଁ ବିଲ ଦିନେ ଚାଷୀକୁ ତା ମୂଲ୍ୟ ଦେଉଥିଲା, ଯେତେବେଳେ ଏଠିରେ ସୁନା ଫଳୁଥିଲା। କିନ୍ତୁ ଆଜି ଚାଷ ପୁରା ଧୂଳିସାତ ହୋଇସାରିଛି, ପାଣି ଘେରରେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇସାରିଛି ବିଲ ଏବଂ ଘର ଭିତରେ ପାଣି ପଶିଛି, ଚୁଲି ଭିତରେ ପାଣି ପଶିଛି। ଖାଇବା କଥା ଛାଡ଼ନ୍ତୁ, ରାତିରେ ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ୁଛି। ଏହି ସ୍ଥିତିରେ ଅନେକ ପ୍ରଶାସନିକ ଅଧିକାରୀମାନେ ନଜର ରଖିଛନ୍ତି। ଖୋର୍ଦ୍ଧାର ଯେଉଁ ତିନୋଟି ପଞ୍ଚାୟତ ଅଛି, ସେ ତିନୋଟି ପଞ୍ଚାୟତ ଉପରେ ନଜର ରଖିଛନ୍ତି ଏବଂ ଆପଣ ଦେଖିପାରୁଥିବେ, ଏ ଯେଉଁ ସ୍ଥିତି ଦେଖିପାରୁଥିବେ, ନିହାତି ଭାବେ ଏକ ସମୁଦ୍ରର ଭ୍ରମ ସୃଷ୍ଟି ହେଉଛି। ଏବଂ ଘର ଦୁଆର ମୁହଁରେ ଯେତେବେଳେ ବନ୍ୟା ଜଳ ଲହଡ଼ି ଭାଙ୍ଗୁଛି, କେଉଁ ପରିସ୍ଥିତିରେ ସେଇ ଘର ଭିତରେ ଥିବା ଲୋକମାନେ ଥିବେ ଆପଣମାନେ ଅନୁମାନ କରିପାରୁଥିବେ। ଏବଂ ସେଇ ଲୋକମାନଙ୍କ ପାଇଁ ସହାୟତାର ହାତ ବଢ଼ୁଛି ପ୍ରଶାସନିକ ଅଧିକାରୀମାନଙ୍କ ସହିତ। ଦିନେ ପ୍ରଶାସନିକ ଅଧିକାରୀ ଭାବେ ଲୋକମାନଙ୍କୁ ସାବାଡ଼ କରୁଥିଲେ ଏବଂ ଆଜି ନିଜେ ରାଜନେତା ହିସାବରେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଦୁଃଖରେ ଛିଡ଼ା ହେଉଛନ୍ତି। ଏବଂ ମୋ ତାଙ୍କ ସହ ଯୋଡ଼ି ହେଇଛନ୍ତି। ସାର୍, ଯେତେବେଳେ ବନ୍ୟା ଜଳ ଆପଣ ନିଜେ ବି ଏଇ ନିର୍ବାଚନ ମଣ୍ଡଳୀରୁ ଠିଆ ହେଇଥିଲେ, ତେବେ ଲୋକଙ୍କ ସହିତ ଆପଣ ଅଛନ୍ତି ବୋଲି ଆପଣ ଆଜି ବି ଆସିଛନ୍ତି। ତେବେ ବନ୍ୟା ଜଳରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଯେଉଁ ପରିସ୍ଥିତିରେ ଅଛନ୍ତି, ସେମାନଙ୍କୁ ଆହୁରି ବ୍ୟବସ୍ଥା ରହିବା କ'ଣ ଆବଶ୍ୟକତା ରହିଛି କି? ସେମାନଙ୍କର ଘରୁ ବାହାରିବା, କାରଣ ସାପ ବି ଫସି ପାରୁଛନ୍ତି, ଖାଦ୍ୟ ଠିକ୍ ସମୟରେ ପହଞ୍ଚିବା, ଏ ଦିଗରେ ଆପଣ କ'ଣ ଆଲୋଚନା କରିଛନ୍ତି କି ସାର୍?
ନା, ଏଇଟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ରିପୋର୍ଟ ମୋତେ ମିଳିଲା, ଆରଥରକଠୁ ଏଥର ଯେଉଁ ଯାହାଟା କହନ୍ତି ଆରେଞ୍ଜମେଣ୍ଟ ଯଥେଷ୍ଟ ବେଟର୍ ଅଛି। ଖାଦ୍ୟ ପ୍ରାୟ ସବୁ ଜାଗାରେ ଦିଆହେଉଛି। ବିଡ଼ିଓ ଏମାନେ ସମସ୍ତେ ନିଜେ ଏଇଠି ମାନେ ଯାହା କୁହନ୍ତି କ୍ୟାମ୍ପିଂ କରିକି ଅଛନ୍ତି। ଏମ୍ଏଲ୍ଏ ନିଜେ ଏଇନା ସେଠି ଛିଡ଼ା ହେଇଥିଲେ, ମେଡ଼ିକାଲ କ୍ୟାମ୍ପ ଲାଗିଛି। ମାନେ ସେସବୁ ଦିଗରୁ ଯେଉଁଟା କହନ୍ତି ରେସ୍ପନ୍ସ ଦିଗରୁ ମୋତେ ଲାଗୁନି କିଛି ଊଣା ଅଛି।
ଆଜି 4ଟା ବେଳେ ବି ଖୋଦ୍ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ଖୋର୍ଦ୍ଧା ଆଉ ବିଭିନ୍ନ ଅଞ୍ଚଳ, ବନ୍ୟା ପୀଡ଼ିତ ଅଞ୍ଚଳକୁ ବୁଲିକି ଦେଖିବେ ବି।
ନା, ସେସବୁ ବିଷୟରେ ମୋ ସେ ଆଇଡ଼ିଆ ନାହିଁ। କିନ୍ତୁ ଯେଉଁ ଲୋକାଲ ଆପଣ ଯାହା ପଚାରିଲେ, ସେସବୁ ବିଷୟରେ ମୁଁ କହିପାରିବି, କାରଣ ଆରଥରକଠୁ ଏଥର ଯଥେଷ୍ଟ ବ୍ୟବସ୍ଥା, ଯଦିଓ କ୍ଷତିଟା ବେଶୀ ଲାଗୁଛି, କିନ୍ତୁ ବ୍ୟବସ୍ଥାଟା ବେଟର୍ ହେଇଛି। କିନ୍ତୁ ଏଇ ଯେଉଁ ଜିନିଷ ପାଇଁ ଆମର ଗୋଟେ ଲଙ୍ଗ୍ ଟର୍ମ ମାଷ୍ଟର ପ୍ଲାନ୍ କରିକି, କାରଣ ଆ ଦେହରେ କହୁଛନ୍ତି ଘେରାବନ୍ଦୀ କଲେ ଭଲ ହେବ, କେଉଁମାନେ କହୁଛନ୍ତି ଘେରାବନ୍ଦୀ କଲେ ପ୍ୟାସେଜ୍ କମ୍ ହେବ, ଯାହା ବି ଆମେ ଏଥିରେ ଡିସ୍କସନ୍ କରି ମୂଲ୍ୟ ନାହିଁ।
ତିନୋଟି ପଞ୍ଚାୟତର ପାଖାପାଖି କେତେ ଲୋକ ପ୍ରଭାବିତ ହୋଇଛନ୍ତି?
2000 ପରିବାର ଆଫେକ୍ଟ ହେଇଛନ୍ତି ପୁରା। ପ୍ରଶାସନ ସବୁ ଗାଁରେ ସବୁ ଫ୍ରି କିଚେନ୍ ରୋଷେଇ କରିକି ଦିଆଯାଉଛି, ଖାଇବାକୁ ଦିଆଯାଉଛି ଲୋକଙ୍କୁ ସୁବିଧା। ଆମେମାନେ ବି ପରିଶ୍ରମ କରୁଛୁ ଲୋକଙ୍କ ପାଖରେ କେମିତି ସେ ଅସୁବିଧା ନ ପହଞ୍ଚୁ, ସମସ୍ତଙ୍କୁ ସୁବିଧା ଯୋଗାଇ ଦେଉଛୁ।
ଆପଣ ଦେଖିପାରୁଥିବେ, ଆପଣ ତ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ତା ଭିତରେ ଗୋଟେ ବଡ଼ କଥା ହେଉଛି ଦିନ ଅପେକ୍ଷା ରାତିଟା ଭୟଙ୍କର ହୋଇଥାଏ, କାରଣ ରାତିରେ ସାପମାନେ ଘରୁ ପଶିବାର ସମ୍ଭାବନା ଥାଏ। ଯଦି ସାପ କାମୁଡ଼ିଲେ ତାହେଲେ ତାଙ୍କୁ ହସ୍ପିଟାଲ ନେବା ବି ବଡ଼ ଚ୍ୟାଲେଞ୍ଜ। ବୋଟ୍, କାରଣ ରାସ୍ତା ତ ନଥାଏ, ସବୁ ଜଳମଗ୍ନ। ତେଣୁ ଏ ଯେଉଁ ବୋଟ୍ ବ୍ୟବସ୍ଥାକୁ ଆପଣ ଆଲୋଚନା କରୁଥିଲେ ବିଡ଼ିଓଙ୍କ ସାଙ୍ଗରେ, ବିଡ଼ିଓ କ'ଣ କହୁଥିଲେ?
ନା, ବିଡ଼ିଓ କହିଲେ ଦେଖନ୍ତୁ, ଏଠି ଟୋଟାଲ୍ ସବୁ ଟାଇମ୍ ମେଡ଼ିକାଲ ଟିମ୍ ବି ଆଲର୍ଟ ରହୁଛି ଆଉ ଲୋକଙ୍କ ପାଇଁ ବୋଟ୍ ଆରେଞ୍ଜମେଣ୍ଟ ବି ହେଇଛି, ତାକେ କିଛି ବି ରାତି ବେଳା ହଉ କି ଦିନ ବେଳା ହଉ, କିଛି ବି ପରିସ୍ଥିତି ହଉ, ପ୍ରଶାସନ ଦିନ ରାତି। ଆମେ ଲୋକାଲ ଲୋକଙ୍କ ସହିତ ଇଣ୍ଟରାକ୍ଟ ବି କଲୁ, ତ ସମସ୍ତେ କହିଲେ ଯେ ପ୍ରଶାସନ ତରଫରୁ ସମସ୍ତ ସୁବିଧା ଦିଆଯାଉଛି ଏଠି।
ନିଶ୍ଚିତ ଭାବରେ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଏ ପୂର୍ବରୁ କହିସାରିଛନ୍ତି, ଜଣଙ୍କର ବି କୌଣସି କ୍ଷତି ନ ହେଉ, ଜିରୋ କାଜୁଆଲିଟି, ତାକୁ ନେଇକି ପ୍ରଶାସନ ପୁରା ଆକ୍ଟିଭ ହୋଇଛନ୍ତି। ଆଉ ତାରି ଭିତରେ ଖୋର୍ଦ୍ଧାର ଯେଉଁ ତିନୋଟି ପଞ୍ଚାୟତ ଆପଣ ଦେଖିପାରୁଥିବେ, ଏବେ ବି ସେ ପଞ୍ଚାୟତ ଜଳମଗ୍ନ ଅଛି, ଘର ଭିତରେ ପାଣି ପଶିଛି, କେଉଁଠାରେ ଲୋକ ଛାତ ଉପରେ ରହିଛନ୍ତି ତ କେଉଁଠାରେ ଜଳବନ୍ଦୀ ଭିତରେ ଥିବା ଲୋକଙ୍କୁ ରେସ୍କ୍ୟୁ କରାଯାଇ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି। କିନ୍ତୁ ତାରି ଭିତରେ ବଡ଼ ପଦକ୍ଷେପ ହେଉଛି ରନ୍ଧନ ଖାଦ୍ୟ। 24x7 ରନ୍ଧନ ଖାଦ୍ୟ ବ୍ୟବସ୍ଥା କରାଯାଉଛି। ଲୋକମାନେ ଯେମିତି ଉପାସ ନ ରୁହନ୍ତୁ ସେ ଦିଗରେ ବି ଧ୍ୟାନ ଦିଆଯାଉଥିବା ବେଳେ ଏ ଚିତ୍ର ରହିଛି ଖୋର୍ଦ୍ଧା ଅଞ୍ଚଳ, ଯେଉଁ ତିନୋଟି ପଞ୍ଚାୟତ ଏବେ ଜଳମଗ୍ନ ଅବସ୍ଥାରେ ରହିଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ନୀଲଙ୍କ ସହ ସତେଜ ସେଣା।
କନକ ନ୍ୟୁଜ୍।